କାଲି ପାଇଁ ବୁକିଂ ସରିଲା। ରାତି ଟାଇମ୍ଟା ଦେଖିଦେଲ, 12:23। ଏଗେନ୍ ଆମର ହଠାତ୍ ପ୍ଲାନ୍ ହେଲା ଆଉ ଆମର ବୁକିଂ ସରିଲା। କୁଆଡ଼େ ଯାଉଛ ଅରବିନ୍ଦ?
ଓହାଇଓ।
ଓହାଇଓ ଚାଲିଲେ ଅରବିନ୍ଦ ବାବୁ। ମୋ କଥା ଆଉ ଭାଙ୍ଗି ପାରିଲେନି ଆଉ ମୋତେ ନେଇ ଚାଲିଛନ୍ତି ଓହାଇଓ। କାଲି ଗୋଟେ ବଢ଼ିଆ ଜାଗା ବୁଲା ହବ, ତ କାଲି ଦେଖା ହବା ନାଇଁ?
ହୁଁ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ତ ଏଇଟା ହେଲା ଆମର ସେକେଣ୍ଡ ଲଙ୍ଗ ଟ୍ରିପ୍ ଆଉ ଆମେ ମାନେ ଚାଲିଲୁ ମିଶିଗାନରୁ ଓହାଇଓ। ତ 4 ଘଣ୍ଟାର ରାସ୍ତା ଆଉ ହୋଟେଲ ମିଶେଇକି ଆମର 4.5 ଘଣ୍ଟାର ରାସ୍ତା। ସୋ ମାନେ ଟୋଟାଲି ଇଏ ହେଇକି 4.5 ଘଣ୍ଟାର ରାସ୍ତା କହିବା କଥା, କିନ୍ତୁ 6 ଘଣ୍ଟା ହେଇଯିବ। ତ ଠିକ୍ ଅଛି, ଆମେମାନେ ଚାଲିଲୁ ଜଲ୍ଦି ଜଲ୍ଦି, ଏମାନେ ରାସ୍ତାରେ ଦେଖା ହବ ଆଉ ଢେର ସାରା କଥା ହବା। ତ ଚାଲନ୍ତୁ, let's get started. ଆଉ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଉ ରହିଗଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ବାଏ ବାଏ, ଆମେମାନେ ରାସ୍ତାରେ ଦେଖା ହବା। ଆମର ଖାଇବା ପାଇଁ ସବୁ କାଲି ହେଇଥିଲା ମଟନ୍ ଘରିକା, ମଟନ୍ ଭାତ ଫାତ। ଏବେ ମାନେ ଦ୍ୱିପହରେ ପହଞ୍ଚିକି ସେଠି ହୋଟେଲରେ ଗୋଟେ ଦେଇଥିବ ମାଇକ୍ରୋୱେଭ୍। ଆମକୁ ଯଦି ଟାଇମ୍ ମିଳିଲା ଖାଇବୁ, ନହେଲେ ତ ବୁଲିଲୁ ଆଉ ନାଇଁ, ଫ୍ରିଜରେ ରଖିଦେବା ସେଇଠି।
ଅରବିନ୍ଦଙ୍କର ମୁହଁ ପୁରା ଶୁଖିଯାଇଛି। ତାଙ୍କୁ ଆକ୍ଚୁଆଲି ଯିବାର ବିଲକୁଲ ବି ଇଚ୍ଛା ନଥିଲା। ଆମର କାଲି ରାତି 12ଟା 1 ଯାକେ ବି ମାନେ ଚାଲିଥିଲା, ହଁ ନାହିଁ, ହଁ ନାହିଁ, ହଁ ନାହିଁରେ ଚାଲିଥିଲା।
ଯା ବେବି।
କିନ୍ତୁ ହଠାତ୍ ପ୍ଲାନ୍ ବନିଲା। ମୋତେ ବହୁତ ଯିବାର ଇଚ୍ଛା ଥିଲା, କାହିଁକିନା ମୁଁ ଚାହୁଁଛି ଏଇଠୁ ଯିବା ପୂର୍ବରୁ ଆମେମାନେ ସବୁ ଜାଗା ଆଟଲିଷ୍ଟ ପାଖାପାଖି ଏରିଆ ସବୁ କଭର୍ କରିକି ଯାଉ, ତାକି ମନରେ ଗୋଟେ ରହି ନ ଯାଉ କି ଏଇଟା ଦେଖିପାରିଲୁନୁ, ସେଇଟା ଦେଖିପାରିଲୁନୁ।
ଏଇଟା ଲିଓ।
କିନ୍ତୁ ଏଇ ଟାଇମ୍ରେ ଟିକେ ଟିକେ ହିଟକିଟ୍ ଚାଲିଛି ଦୁଇ ଜଣଙ୍କର। ଦୁଇ ଜଣ ହିଁ ମାନେ ଏଇ ଟାଇମ୍ରେ ଜଣେ ଏଗ୍ରି ହେଲା ବେଳକୁ ଜଣେ ଏଗ୍ରି ହେଉନି। କିନ୍ତୁ ଆପଣମାନେ କେଉଁ ବି ଟ୍ରିପ୍କୁ ଯାଉଛନ୍ତି ନା, ଦୁଇ ଜଣ ମିଶିକି ପ୍ରପର୍ ପ୍ଲାନିଂ ବନେଇକି ହିଁ ବାହାରିବା କଥା, ନହେଲେ ବହୁତ ଅସୁବିଧା ହୁଏ। ଆମେରିକାରେ କେଉଁ ବି ଜାଗା ବୁଲିବାକୁ ଯିବା ପୂର୍ବରୁ ଆଟଲିଷ୍ଟ ଇନ୍ ଆଡ଼ଭାନ୍ସ 2-3 ସପ୍ତାହ, 4 ସପ୍ତାହ ପୂର୍ବରୁ ଆଡ଼ଭାନ୍ସ ପୁରା ପ୍ଲାନିଂ ରହିଥିବା କଥା।
ବାସ୍, ହେଇଗଲା, ଆମେ ଚାଲିଲୁ।
ନହେଲେ ସେଇ ଜାଗାର ଟିକେଟ୍ସ ଥାଏ, ଯେଉଁଟାକି ଟିକେଟ୍ ମିଳେନି, ତ ଆପଣ ମେନ୍ ମେନ୍ ଜାଗା ମେନ୍ ମେନ୍ ଟାଇମ୍ରେ ଦେଖିପାରିବେନି। ତାପରେ ଆପଣଙ୍କୁ ହୋଟେଲ ପ୍ରପରଲି ବୁକ୍ କରିବାର ଥାଏ, ନହେଲେ ହୋଟେଲ ବି ମିଳେନି, ଆଉ ଯଦି ମିଳିବ ଡବଲ୍ ପ୍ରାଇସ୍ରେ ମିଳେ। ତ ସବୁ ଜିନିଷ ପ୍ରପର୍ ପ୍ଲାନିଂ କରିକି ହିଁ ଘରୁ ବାହାରିବା କଥା। ବଟ୍ ଆମ ହାତରେ ବିଲକୁଲ ଗୋଟେ ମନ୍ଥ ହିଁ ଅଛି। ସେଇ ମନ୍ଥ ଭିତରେ ଆମେ ଯାହା ଯେଉଁଠି ବୁଲିବୁ ଏଇ ସାଇଡ଼୍ ଜାଗା। ତାପରେ ଥରେ କ୍ୟାଲିଫୋର୍ନିଆ ଗଲେ ଏସବୁ ଜାଗା ବହୁତ ଦୂର ହେଇଯିବ ଆମ ପାଇଁ ଆସିବା। ତ ସେଇଥିପାଇଁ ଆମେ ବିନା ପ୍ଲାନିଂରେ ବି ଆମକୁ ଏବେ ବହୁତ ଜାଗାକୁ ଯିବାକୁ ପଡ଼ୁଛି, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଆଗକୁ ଆଗକୁ ଆପଣଙ୍କୁ ଆମର ଆଜିର ବ୍ଲଗ୍ଟା ବହୁତ ମଜା ଲାଗିବ। ନିଶ୍ଚିନ୍ତ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଅରବିନ୍ଦଙ୍କର କ'ଣ ରିଆକ୍ସନ୍ ରହୁଛି, ସେ ଏଇ ଟ୍ରିପ୍ରୁ ହ୍ୟାପି ଅଛନ୍ତି କି ନାହାନ୍ତି, ଆପଣ ଦେଖିଲେ ଜାଣିବେ।
ଆପଣ ଦେଖିଥିବେ, ମୁଁ ତ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଏତେ ଭଲ ଦେଖାଉନଥିଲା।
କିନ୍ତୁ ଏତେ ଭଲ ଦେଖାଯାଉନଥିଲା ଏଇଟା।
ଏଇଟା କିନ୍ତୁ ପୁରା କ୍ଲିନ୍, ପୁରା କ୍ଲିନ୍ ଆଉ ଗ୍ରୀନ୍, ଗୋଟେ ବ୍ୟୁଟି ଅଛି ଅଲଗା। ଓ।
ବହୁତ ବଢିଆ ଲାଗୁଛି। ଗ୍ରାସ୍ ଟିକେ ବେଶୀ ଏଇଠି ଆଉ ଗ୍ରିନେରୀ ନା। ହଁ।
ହଁ, ଆମ ମିଶିଗାନ ଅପେକ୍ଷା କମ୍ ଥଣ୍ଡା। ଆଉ ପାଣି ବି ଅଛି ଯୋଉ ମଝିରେ ମଝିରେ, ସେଇଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ। କେତେ ବଡ଼ farm, Leo, look, big farm, bigger farm. Oh my! ଯାଉଛୁ କଲମ୍ବସ୍ ସିଟି ଆଡ଼କୁ। ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଇକି ଆସିଲୁ। ଦେଖନ୍ତୁ, ଚେରି ବ୍ଲସମ୍ ବି ଆସିଗଲାଣି ସବୁ ଗଛରେ। ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଇକି ଆସିଲୁ, କିନ୍ତୁ ଭିଡ଼ିଓ ମାନେ ବହୁତ ହି ସୁନ୍ଦର।
ବହୁତ ସୁନ୍ଦର, ବହୁତ ହି ସୁନ୍ଦର ଜାଗା।
In a quarter mile, turn right onto Ohio 315 South.
ମାନେ ଅଲମୋଷ୍ଟ ଲାଇକ୍ କହିଲେ ଆପଣଙ୍କୁ ହାଟ ଲାଗିଥିଲା, ଏତେ ବଢ଼ିଆ।
ରାସ୍ତାରେ ହାଟ ବାଟ ଲାଗିଥିଲା ନାଇଁ?
କିନ୍ତୁ ଲିଓ ମୋର ଫୋନଟା ନେଇଯାଇଥିଲା, ମୁଁ ଭିଡ଼ିଓ କରିପାରିଲିନି। ତ ସେଇଟା ଟିକେ ହେଲା। ଦେଖିବା ଗଲାବେଳେ ଯଦି ହେବ। ଗଲାବେଳେ ତ ଆମେ ରାତିରେ ଯିବୁ, ଆଉ ନଥିବ ନା। ହଁ, ବହୁତ ବଢ଼ିଆ ଲାଗିଲା, ମାନେ ଦେଖିକିରି ଖୁସି ଲାଗୁଛି। ମେ ବି ଭିଡ଼ିଓ ନେଲେ ଆମେ ପଛରେ ଦେଖିବୁ କି ନାହିଁ ଜାଣିନୁ, କିନ୍ତୁ ନିଜେ ଦେଖିକି ଆଖି ପୁରେଇ ଦେବା କଥା ନାଇଁ।
Turn right.
ବହୁତ ସୁନ୍ଦର, ବହୁତ ସୁନ୍ଦର। ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଓହାଇଓ।
ମାନେ ବହୁତ ଗ୍ରିନେରୀ ଅଛି। ଆମ ମିଶିଗନ ଡ୍ରାଏ ଥିଲା, ଏଠି ଅଲରେଡି ଘାସ ଫାସ ଏତେ ଗ୍ରୀନ ହେଇସାରିଲାଣି।
ଆପଣ ଡ୍ରାଇଭ୍ ବି ଏତେ ଏନ୍ଜୟ କରିବେ ନା। ଓ ମାଇ, ଓ ମାଇ!
ଷ୍ଟେଟ୍ ପାର୍କ ଭିତରୁ ପଶିକି ଗଲା ଭଳିଆ ଲାଗୁଛି ନା ନର୍ମାଲ ରୋଡଟା।
ହଁ, ବହୁତ ଷ୍ଟେଟ୍ ପାର୍କ ଏଠି, ଜାଗା ଜାଗାରେ ବି ଷ୍ଟେଟ୍ ପାର୍କ ବି ବହୁତ ଗୁଡ଼ା। ଏତେ ସୁନ୍ଦର ଜାଗାଟା ଥିଲା, କେବେ ମାନେ ଅଣ୍ଡର ରେଟେଡ, ମାନେ ବେଶୀ ଶୁଣିବାକୁ ମିଳେନି ନା।
ମଜା କରିବା। ଓ, ଏଇଟା ଦେଖ, ସାଇଡଟା ଦେଖ
ବହୁତ ଜଣ ବି ମାନେ ଇଏରେ ବି ଲେଖିଛନ୍ତି, ବୁଝିଲ, ଇଣ୍ଟରନେଟରେ କାଲି ମୁଁ ପଢୁଥିଲି, ବହୁତ ଜଣ ଲେଖିଛନ୍ତି କି ଓହାଇଓଟା ଅଣ୍ଡର ରେଟେଡ, କିନ୍ତୁ ବହୁତ ବଢିଆ ଜାଗା।
ପାଖରେ।
You will really enjoy, you will remember the place.
ଏଇଠି ଯୋଉମାନେ ରହୁଥିବେ କଣ ଲାଇଫ ଲାଗୁଥିବ।
ବହୁତ ବଢିଆ।
Wow, Dipu!
ଏଇଟା ଟିକେ ଆମ ଲଙ୍ଗ ଆଇଲ୍ୟାଣ୍ଡ ଭଳିଆ ଲାଗୁଛି ନା?
ହଁ।
କିନ୍ତୁ ଟିକେ ଫ୍ରେଶ, ଟିକେ ଗ୍ରୀନ୍ ଏଇଠି ବେଶୀ ଆଉ ଥଣ୍ଡା କମ ତ।
Wow, Lionel!
Lionel, look. Green, green.
Lionel, don't touch the door. Sit this side. Wow, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ। ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଗକୁ ଚାଲେ, ରାସ୍ତାରେ କିଛି ଭଲ ଜାଗା ଦେଖିବି, ଆପଣଙ୍କୁ ନିଶ୍ଚୟ ଦେଖିବି। ଆମମାନଙ୍କୁ ଭୋକ ଜୋର ଲାଗିଲାଣି, ତ ଆମେ ସେଠି ଯାଉଛୁ। ଅରବିନ୍ଦ ଆଗରୁ ବି ଆସିସାରିଛନ୍ତି ଓହାଇଓ। ଅରବିନ୍ଦକୁ ବହୁତ ଭଲ ଲାଗିଥିଲା। ତ ବହୁତ ଦିନ କହୁଛନ୍ତି କି ମାନେ ଓହାଇଓ ଷ୍ଟେଟ୍ ୟୁନିଭର୍ସିଟି ବହୁତ ସୁନ୍ଦର ସୁନ୍ଦର। ମୁଁ ଆଉ ଜାଣିନଥିଲି ଏତେ ପାଖରେ ଅଛି। ମାନେ ଆମ ପାଇଁ ତ ଡିଷ୍ଟାନ୍ସ ବହୁତ ଦୂର ଥିଲା, ଏବେ ପାଖ ଲାଗୁଛି ଯାଇକି ଆସିଲା ପରେ ଶିକାଗୋ। ତ ଆଜି ଦେଖିବା କେମିତିଆ କ'ଣ।
ଏ ଡକ୍ ଡକ୍ ଡକ୍, ଏ ଭାଇ, ରାସ୍ତାକୁ ଆସି ଯାଇଥାନ୍ତେ ଏଇନା ଜଷ୍ଟ।
କହୁଥିଲେ ସେଠି ବଢ଼ିଆ ଖାଇବା ଅଛି। ତ ଆମେ ଏକାଥରେ ଯାଉଛୁ ଓହାଇଓ ଷ୍ଟେଟ୍ ୟୁନିଭର୍ସିଟି, କଲମ୍ବସ୍ ସିଟିରେ ଅଛି। ତ ଆମେ ସେଇଠି ଯାଇକି ଖାଇବା, ଦେଖା ହେବା, କଥା ହେବା। ଏଠି ଦେଖନ୍ତୁ, ରାସ୍ତାରେ ସାଇଡ଼ରେ ପୁରା ପାଣି। ଆକ୍ଚୁଆଲି ଆମେ ଯେତେବେଳଠୁ ଓହାଇଓରେ ପଶିଲୁ, ସେତେବେଳଠୁ ଆମେ ସାଇଡ଼ରେ ଗୋଟେ କେନାଲ ଦେଖୁଛୁ।
ଦେଖାଯାଉଛି।
କେନାଲ, ଛୋଟ ଛୋଟ ପାଣି, ଇଏ ମାନେ ବହୁତ ପାଣି ଅଛି ଏଠି।
ହଁ, ଏଇଠି ଦେଖାଯାଉଛି, ଦେଖନ୍ତୁ, ଟିକେ ଦେଖନ୍ତୁ, ଟିକେ ସ୍ଲୋ କଲେ ଦେଖାଯିବ ନା। ଓ ୱାଓ, ଏଇଟା ମାନେ ଡମଣିରେ ଆମର ଯୋଉ ଝରଣା ଯୋଉ ଥିଲା ଘର ପାଖରେ ନାଇଁ, ସେମିତି ଲାଗୁଛି ପୁରା। କିନ୍ତୁ ମାଟିଆ କାଦୁଅ ପାଣି, ବଢିଆ ସୁନ୍ଦର।
ଏଇଟା ସାଇଡରେ ଆପଣ ଯୋଉଟା ଦେଖୁଛନ୍ତି ସେଟା ଲେକ୍। ପାଣିଟା ମାଟିଆ ପାଣି ଅଛି, ଗୋଳିଆ ପାଣି, କିନ୍ତୁ ଲେକ୍ଟା ଝରଣା।
ଝରଣା।
ବ୍ଲସମ୍ ଗୁଡ଼ା ଦେଖନ୍ତୁ, ଟିକେ ଟିକେ ଯା ଷ୍ଟାର୍ଟ ହେଇଛି।
ଏତେ ଲମ୍ବା ଡ୍ରାଇଭ୍ ଏଇଠି, ଆହୁରି 3
ଆଉ କିଛି ଦିନ ପୁରା ବଢିଆ ସେ ଆସିଯିବ ସବୁ ଗଛରେ। Seriously, this is a so beautiful place, Dipu.
North ଇଷ୍ଟରେ କୋଉ ଜାଗାକୁ ପଳେଇ ଆସିଛି ଇଣ୍ଡିଆରେ।
ହଁ। ପୁରା ଏମିତି ଆପଣଙ୍କୁ ଯେମିତି ଡେରାଡୁନ, ମସୁରୀ ଫସୁରୀ ଗଲେ ଯେମିତି ଫିଲ୍ ହବ, ପୁରା ସେମିତି ଫିଲ୍ ହଉଛି। ବହୁତ ହି ଫ୍ରେଶ ଆଉ ବହୁତ ବଢିଆ ଲାଗୁଛି। ହିଲି ଜାଗାଟା କି ସ୍ଲୋପି ଆଉ।
କୋଉ ଗୋଟେ ଇଏରୁ ନେଇଗଲା ଆମକୁ, ମତେ ଲାଗୁଛି କୋଉ state park type, state park ନୁହଁ, ମାନେ କୋଉ ଗୋଟେ ଭିତରୁ ଗୋଟେ ନେଇଗଲା ସେମିତି। ହାଇୱେରୁ ଥିଲା, କିନ୍ତୁ ଭିତରୁ ବି ଏଇଟା ରାସ୍ତା। ଏଇଠି କ'ଣ, ଏଇଠି ରହିକି ଏମାନେ କୋଉଠି ଚାକିରି ବାକିରି କରନ୍ତି କୋଉଗୁଡ଼ା?
କିଏ ଜାଣେ, ଥିବ ପାଖରେ ସିଟି ଥିବ।
ଏଇଟା କ'ଣ ହେଇଛି, କ'ଣ ଏଇଟା?
କିଏ ଜାଣେ କ'ଣ, କିନ୍ତୁ ବହୁତ ସୁନ୍ଦର ହେଇଛି।
ସୁନ୍ଦର ଏଇଟା ନା। ଏ ଗୋଟେ ହରିଣ ମାଟି ଅଛି। ଏଇଟା କ'ଣ ଗୋଟେ ମେମୋରିଆଲ ଏଇଟା ବନୁଛି। ଏଇଟା ଗୋଟେ କ'ଣ ବହୁତ ବହୁତ ସୁନ୍ଦର। ଏଇଟା ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଗୋଟେ, ବୁଝିଲୁ, ଅଣ୍ଡର କନଷ୍ଟ୍ରକ୍ସନ ଅଛି। କି ସୁନ୍ଦର ହେଇଛି ଗୋଟେ ଗୋଟେ ଘର ଏଇଠି, ମାନେ
ମିଲିୟନ୍ସରେ ଥିବ ନା?
ମିଲିୟନ୍ସରେ ଥବ ଏଗୁଡ଼ା। ଏତେ ସୁନ୍ଦର ହେଇଛି। 0.7 ମାଇଲ୍ସରେ ଷ୍ଟ୍ରେଟ୍ ଯିବାର ଅଛି।
ला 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 ला, कुछ तो है तुझसे राबता, कुछ तो है तुझसे राबता।
କଣ ହେଇଛି, ସ୍ୱର୍ଗ ପୁରା ନାଇଁ?
किसी के लिए कुछ तो है तुझसे राबता, कुछ तो है तुझसे राबता। Wow, Dipu, thank you so much.
ଦେଖ, ଉପରକୁ ଦେଖ।
Dipu, ତମେ ତ ମତେ ଥରେ ବି thank you କହିଲନି କି thank you so much for choosing this place.
Choosing.
ହଁ।
Thank you.
For forcing me. କାଲି ବୋଧେ ରାତି 12ଟାରେ ଟିକେଟ୍ ହେଲା ଆଉ 12ଟା ଯାଇକି ମୁଁ ଜବରଦସ୍ତି କରୁଥିଲି।
ରାତି 12ଟା, 12:30ରେ ହୋଟେଲ ବୁକ୍ ହେଲା।
ହଁ, 12ଟା ଯାଇକି ବାବୁଙ୍କୁ ଆସିବାର ଇଚ୍ଛା ନାହିଁ। ଦେଖ ଦେଖ, ୱାକିଂ ଟ୍ରେଲଟା କେମିତିଆ।
ୱାକିଂ।
ଅରବିନ୍ଦ ପୁରା ମୋ ମୁଣ୍ଡ ଖରାପ କରିସାରିଲାଣି ଭିଡ଼ିଓ କର, ଭିଡ଼ିଓ କର କରିକି। ଏତେ ଏକ୍ସାଇଟେଡ୍ ତାଙ୍କୁ ଭିଡ଼ିଓ କର କରିବାର ମୁଁ କେବେ ଦେଖିନଥିଲି।
ଏତେ ବଢିଆ ସୁନ୍ଦର ଜାଗା।
ପୁରା ମାନେ ଏଇଟା ଯଦି ଆଉ 15 ଦିନ ପରେ ଆସିଥାନ୍ତା ନା, ଏ ଷ୍ଟ୍ରେଚ୍ ଗୁଡା ପୁରା ଏମିତି ଫୁଲ ହେଇ ଯାଇଥାନ୍ତା।
ଗୋଟେ ଦେଖ, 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 ମ୍ୟାନସନ।
ମେନସନ ଗୁଡା ବହୁତ ଅଛି।
ଏଇଠି, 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 ଏପଟେ, ଏପଟେ, ଏପଟେ।
हे भगवान, ତମେ କଣ ହଉଛ? अरविंद पगला गए हैं।
ସୁନ୍ଦର ହେଇଛି, ଓହୋ।
अरविंदा जी पगला गए हैं। Really, we enjoyed a lot.
ବହୁତ ସୁନ୍ଦର।
ସିରିୟସଲି, ମାନେ ଓହାଇଓ ଲୋକମାନଙ୍କୁ କହିବାକୁ ଚାହିଁବି, ଯଦି ଓହାଇଓର ମୋର ବ୍ଲଗ୍ କିଏ ଦେଖୁଥିବେ, it's a beautiful place ନା। ତ ଲାଗୁଛି ଆମକୁ। ଧୀରେ ଧୀରେ ଆସିକି ପହଞ୍ଚୁଛୁ କଲମ୍ବସ୍ ସିଟି। କଲମ୍ବସ୍ ସିଟି, କୋଉ ଗୀତ ଗାଉଥିଲ ଦୀପୁ ତମେ?
କଲମ୍ବସ୍ କଲମ୍ବସ୍ ଛୁଟି ହେ ଆଇ ଆରି କଣ ଗୋଟେ ନଥିଲା ଗୀତଟା?
ଗା ଗା ଗା।
ଛୁଟି ଛୁଟି ଛୁଟି
ତ ଏଇ କଲମ୍ବସ୍ କହୁଥିଲା କି?
ହଁ, କଲମ୍ବସରେ ବୁଲୁଥିଲା ଯୋଉ ବସ୍ ଏଗୁଡ଼ା।
ହଁ, ତମେ Columbus is a good city. ସବୁ ଜିନିଷର ଭିଡ଼ିଓ ନେଇଯିବାକୁ ଇଚ୍ଛା ହଉଛି, କିନ୍ତୁ ମାନେ ନ୍ୟାଚୁରାଲ ରିଅଲରେ ଦେଖିବ, ଭିଡ଼ିଓରେ ଏତେ ମାନେ ଡିଫର କରିବ।
ଆସିଗଲାଣି ଓହାଇଓ ଷ୍ଟେଟ୍ ୟୁନିଭର୍ସିଟି। ପାଖାପାଖି ହେଇଗଲାଣି, ଆସିଗଲୁ ମେନ୍ ରୋଡକୁ। ଭିଡ଼ିଓ କରୁଛୁ କଲମ୍ବସ୍।
କଲମ୍ବସ୍ କଲମ୍ବସ୍ छुट्टी है आई, सैटरडे संडे है आई। नहीं।
You've arrived.
ତୁ କଣ ୱେଣ୍ଡିଜ ମାରୁଥିଲୁ? ଆରାଇଭ୍ଡ କୋଉଠୁ ଆସ କଣ?
ମୁଁ ୱେଣ୍ଡିଜ କାହିଁକି ମାରିବି? ମୁଁ କଲମ୍ବସ୍ ଷ୍ଟେଟ୍ ୟୁନିଭର୍ସିଟି ମାରିଥିଲି।
କୋଉଠି ଏଟିଏମ୍ ଟା ମାରିଥାନ୍ତୁ ହେଲେ ଏଟା ବି ୟୁନିଭର୍ସିଟି ବଜେ Academic campus.
ମତେ କନଫ୍ୟୁଜ କରନି।
Turn left onto Olentangy River Road.
ଆମେ ବି Columbus state ୟୁନିଭର୍ସିଟିରେ ଅଛୁ, Ohio State University, sorry, Ohio State University.
କଣ ମ୍ୟାପରେ କିଛି ମାଇଲୁ?
ହଁ, ଷ୍ଟେଟ୍ ୟୁନିଭର୍ସିଟି ଏତେ ଲୋକ କେମିତି ମଲେ?
Continue on Olentangy River Road for 1 mile.
State university ଏତେ ଲୋକ କେମିତି ମଲେ ଦୀପୁ?
We found a faster route via US 23 North, which saves 5 minutes. If you prefer to stay on the
ମୁଁ ପୁରା ମାନେ ସିଭିୟର ବ୍ଲଣ୍ଡର କରିଥିଲି, ଦହଡେ ସୋଦା ଶୁଣିଲେଣି। ଏକାଥରେ ଏମିତିଆ ମାନେ ମ୍ୟାପ୍ କାଢ଼ିଥିଲି, ସେ ଏକାଥରେ ଆମକୁ ଡେଟ୍ରଏଟ୍କୁ ଆଉଥରେ ନେଇକି ଯାଉଥିଲା। ଏଠି ରେଷ୍ଟୁରାଣ୍ଟ ଖାଇବେ ବୋଲି ବୁଲୁଛୁ, 4ଟା ହେଲାଣି, ଭୋକ କଲାଣି, ଆଉ ଦବ କି ନାହିଁ ଦୀପୁ? ଖୋଲା ନଥିବ ନା? ହଁ, ଏତେ ସୁନ୍ଦର ଫୁଲ ହେଇଛି ନା, ମୁଁ ମାନେ ଭାବି ପାରୁନି କୋଉଥିରେ କନସେନ୍ଟ୍ରେଟ୍ କରିବି, କାହାର ଭିଡ଼ିଓ ନେବି।
ପାର୍କିଂ କରିପାରିବା। ଏଠି ଆସିଗଲା ଖାଇବାକୁ, ଆଉ କ'ଣ ଏଠି ତ ଖାଇବାକୁ। ୟୁନିଭର୍ସିଟି କ୍ଲବ୍, ହଁ, ଏଠି ଇଆଡ଼େ ମୁଁ ବୁଲୁଥିଲି।
Turn right onto Tuttle Park Place.
Paid parking କି? Pay by plate ବି ସେଟ୍।
Neal Avenue. In 600 feet, turn left onto Tuttle Park Place. Head north on Neal Avenue toward West Norwich Avenue, then turn left onto West Norwich.
ଏଇଟା କ'ଣ?
ଏଇଟା ମୋତେ ବାଧ୍ୟ ହେଇକି ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକିନା ଅରବିନ୍ଦ ବହୁତ ଅଧିକା ରାଗି ଯାଇଥିଲେ। କାହିଁକିନା ଅରବିନ୍ଦ ଯେତେବେଳେ ମୋତେ ଡାଇରେକ୍ସନ୍ ଲଗେଇବାକୁ କୁହନ୍ତି, ତରତରରେ ଯଦି ମୋତେ ଗୋଟେ ଡାଇରେକ୍ସନ୍ କହିଦେବ, ମୁଁ ବହୁତ ମାନେ ଟେନସନ୍ରେ ଆସିଯାଏ ଆଉ ଇଆଡ଼ୁ ସିଆଡ଼ୁ ଡାଇରେକ୍ସନ୍ ଦେଖେଇଦିଏ। ଆଉ ଏଇଟା ତ ଆପଣ ଦେଖୁଛନ୍ତି ପୁରା ସିଟି, ଆଉ ସିଟି ମଝିରେ ମୁଁ ଡାଇରେକ୍ସନ୍ ଲଗେଇ ଦେଇଥିଲି ପୁରା ଆମ ଘରକୁ ବାପସ ଯିବାର। ଆମେ 4 ଘଣ୍ଟା କଭର୍ କରିକି ଆସିଲୁଣୁ। ତ ମୁଁ ଡାଇରେକ୍ସନ୍ ମୋତେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ପାଖରେ ଖୋଜିବାକୁ କହିଥିଲେ, ମୁଁ ରେଷ୍ଟୁରାଣ୍ଟ ଦେଇ ଦେଇଥିଲି, ଟ୍ରୟର ରେଷ୍ଟୁରାଣ୍ଟ ଖୋଜିକିରି ଡାଇରେକ୍ସନ୍ ଦେଇ ଦେଇଥିଲି। ଅଧା ବାଟରୁ ଯେମିତି ହାଇୱେ ଆସିଲା, ଅରବିନ୍ଦ କହିଲେ କି ଆମେ କ'ଣ ହାଇୱେ ଆଡ଼କୁ ଯାଉଛେ, ତୁ କ'ଣ ଭୁଲ ଡାଇରେକ୍ସନ୍ ଲଗେଇଲୁ କି? ତାପରେ ଦେଖିଲା ବେଳକୁ ସେଟା ଟ୍ରୟର ଗୋଟେ ରେଷ୍ଟୁରାଣ୍ଟ ଥିଲା।
ଆମେ ଆସିଲୁ କଲମ୍ବସ୍ ସିଟି ଭିତରେ ଖାଇବାକୁ। ପୁରା ବହୁତ ଜୋର ଭୋକ ଲାଗିଲାଣି। ମୋତେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି। ଲିଓକୁ ବି ପୁରା ଭୋକ ଲାଗିଲାଣି। ଓ ଏତେ ବଢ଼ିଆ ଜାଗା ନା, ପୁରା ସିଟି ଭିତରେ କଲେଜ କ୍ୟାମ୍ପସ୍ ଅଛି, ପୁରା ହ୍ୟାପନିଂ, ପିଲାମାନେ ଏତେ ମସ୍ତ ବୁଲୁଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ପୁରା ୱାକିଂ କରିକି ଲୋକମାନେ ପୁରା ଧୁମ୍ ଏଇଠି ବୁଲୁଛନ୍ତି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଚାରିଆଡ଼େ। ଯିବା ଦେଖିବୁ, ଅରବିନ୍ଦ ଆସନ୍ତୁ, କୋଉଠି ଡିସାଇଡ୍ କରିବୁ ଗୋଟେ ଖାଇବାକୁ। ଆଉ ଏଇଠି ଆମ ଗାଡ଼ି। କି ଲୋକ ସେପଟରେ, କଲେଜ ପୁରା ଭର୍ତ୍ତି ଲୋକ। ଏତେ ଦିନ ପରେ ଏତେ ଲୋକ ଦେଖିବାକୁ ମିଳୁଛି, ପୁରା ମଜା ଲାଗୁଛି। ଅରବିନ୍ଦ ଆସିଲେ।
Many car, it's a city.
ଅରବିନ୍ଦ ଆସି ପହଞ୍ଚିଗଲେ।
Careful, it's a city. So many cars.
ଆଉ ଆମମାନେ ଲିଓ, ଲିଓ, ବି କେୟାରଫୁଲ ବାବା। ମାନେ କଟକ ଭୁବନେଶ୍ୱରରେ ବୁଲିଲା ଭଳିଆ ଲାଗୁନି ଗରମ। ଆଜି ପୁରା କଟକ ଭୁବନେଶ୍ୱର ଟେମ୍ପରେଚର
ସର୍ଟରେ ବୁଲୁଛନ୍ତି।
ଏତେ ବଢ଼ିଆ ଟେମ୍ପରେଚର ନା, ମୋତେ ଲାଗୁଛି ମୁଁ ବୋଧେ ଏଇ ଟେମ୍ପରେଚରଟା 6 ମାସ ପରେ ଦେଖୁଛି, 6-7 ମାସ ପରେ ନାଇଁ। ଓ ପୁରା ମାନେ କଟକ ଭୁବନେଶ୍ୱରରେ ବୁଲିଲା ଭଳିଆ। କଳା ପଡ଼ିଗଲାଣି ଗରମରେ, କିନ୍ତୁ ବଢ଼ିଆ ଲାଗୁଛି, ମଜା ଆସିଯାଉଛି ପୁରା। ରେଷ୍ଟୁରାଣ୍ଟକୁ ଆସିଲୁ, ଆସିକି ସୁପ୍ ପହଞ୍ଚିଗଲା। ଅରବିନ୍ଦ କହୁଛନ୍ତି ବହୁତ ବଢ଼ିଆ ହେଇଛି।
ଅଲ୍ଟିମେଟ୍ ସୁପ୍।
ତମେ ଏତେ ଖାଇବା ମଗେଇଛ, ସେ ବହୁତ ହେଇଯିବ। ଆଉ ସୁପ୍ ମଗେଇଥିଲି ନା। How is it, Arvind?
ସୁପ୍ଟା ultimate Best soup ever ଆଜି ଯାଏଙ୍କର ସେ ସୁପ୍।
ସେଥିରେ ତ ସାସିମି ଲେଖା ହେଇନଥିଲା। ହଁ, ଭଲ ଅଛି ନୁଡ।
ତିନିଟାରେ କିଏ ଆଣିନୁ? ତୁମେ ତ ବଢ଼ିଆ ଅଛି।
କ'ଣଟା ଦେଖିଲ? କ'ଣ ଦେଇଛି କ'ଣ ଟିକେ ଦେଖିଦବା କଂସାରେ।
ସବୁ ଟୋଫୁ, ଭେଜିଟେବଲ୍ସ, ସ୍ପିନାଚ୍ ଇଏ।
ଲିଓକୁ ଟିକେ ଦିଅ, ଖୁଆଇ ଦିଅ ହେଲା। ପେଟ ପୂଜା ହେଇଗଲା ତ ଏବେ ଆରାମସେ ଆହୁରି ଟିକେ ଭଲରେ ବୁଲି ହବ। ଅଲଗା ପ୍ରକାର ଏଠି ପାର୍ଟି ଚାଲିଛି।
ଏପଟେ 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 ଦେଖ।
କ'ଣ ଆଙ୍କର ଗ୍ରାଜୁଏସନ ହେଇଛି ନା କ'ଣ, ମାନେ ଅଲଗା ପ୍ରକାର ପୁରା ଟାଉନରେ ପାର୍ଟି ଚାଲିଛି।
ସମର ଓ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି।
ମାନେ ଷ୍ଟୁଡେଣ୍ଟ ମାନେ ଏମିତି ମସ୍ତି, ଓ ଓହ୍ଲେଇ ପଡ଼ିବା କି?
What? ଖାଲି ଗାଡ଼ି ପୁରା ଲାଗିଛି, ସବୁ ଘରେ ପାର୍ଟି।
ସବୁ ଘରେ ପାର୍ଟି। ଆଉ ଦୀପୁ, ତମ ପୁରା ମନେ ପଡ଼ିଯାଉଥିବ ନା ସେ କଲେଜ ଡେଜ୍? ତମେ କେତେ ପାର୍ଟି କରୁଥିଲ ସେଇ ଯୋଉ ତମ ରହୁଥିଲ ସବୁ।
ବଟ୍ ଏମିତିଆ କୋଉଠି ବେ ଏଇଟା ତ
ଏବଂ ତ ଛାତ ଉପରେ ଦେଖ, ସବୁ ଛାତ ଉପରେ ବସିକି କେମିତି ପାର୍ଟି କରୁଛନ୍ତି ସେଠି ଦେଖ ନା।
ଅଲଗା ପ୍ରକାର।
ଏଇଟା ପୁରା ବହୁତ ହାପନିଂ ଅଛି ଆଙ୍କ କଲେଜଟା।
ରିଏଲ ମାନେ ଗ୍ରାଡ ସ୍କୁଲ ଛୁଆ।
ମୁଁ ତ ପଢ଼ିଲେ ଏଇଠି ହିଁ ପଢ଼ିବି ଯା ଏଥରକ। ଏଠି ବି ପାର୍ଟି ଫାଟି ସରିଛି, ମଦ ବୋଟଲ ଖାଲି ଥୁଆ ହେଇଛି। ଏ ଭାଇ, କି ମଜା!
ଏଇ ଛାତ ଉପର। ମାନେ ପୁରା ସବୁ ଘର ଏଇଠି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ନେଇଛନ୍ତି
ଏମିତି କେବେ ଛାତରୁ ଓହ୍ଲାନ୍ତି? ତମେ ଦେଖିଛ କାହାକୁ ଏମିତି ଛାତରୁ ଓହ୍ଲେଇବାର?
ନା? ୟେସ୍।
ତାଙ୍କର ଥିବ ବୋଧେ ନା।
ଷ୍ଟୁଡେଣ୍ଟ।
ଓ ଭାଇ ସାହେବ, କି ମଜା!
ପୁଅ ଝିଅ ସବୁ ବସିଛନ୍ତି ଉପରେ ନା? ଏଇଠି ଲାଗିଛି ପାଣି।
କଣ ଲାଗିଛି?
ଏ ସବୁ କଣଟା?
ପାଣି। ଓଃ, ବଢିଆ ଟାଉନଟା।
Turn right onto Summit Street.
Almost ପହଞ୍ଚିବା ପହଞ୍ଚିବା ହେଇଗଲୁ ନା ଆମ ହୋଟେଲ ପାଖରେ।
ବେଷ୍ଟ ବାୟ ଓଲ୍ଡ ନେଭି ସବୁ ଅଛି ଏଠି।
ଆରେ ବଢିଆ ଲୋକେସନରେ ଅଛି ହୋଟେଲଟା।
Slight right onto River Valley Circle South, then turn right.
School ଫୁଲ ସବୁ ଅଛି।
ଆସିକି ପହଞ୍ଚିଗଲୁ, ଜିନିଷ ହେରିକା ସବୁ ବାହାରିଗଲା। ଆମେ ଚାଲିଲୁ ହୋଟେଲ ଭିତରକୁ, ଚେକ୍ ଇନ୍ କରିବୁ। 6ଟା ବାଜିଗଲା। ଆମର ଆଶା ଥିଲା 4ଟା ଭିତରେ ପହଞ୍ଚିବାକୁ, ଚେକ୍ ଇନ୍ 3ଟାରେ ଥିଲା। ଏବେ ଆଉ କୁଆଡ଼େ ବୁଲି ଯାଇପାରିବା କି ନାହିଁ ଦେଖିବା, ନହେଲେ କାଲି ଯିବା ଆଉ ନାଇଁ। ତ ଏପଟୁଆ ଟିକେ ହୋଟେଲଟା। ମାନେ ଡରିକିରି ବେଶୀ ଟ୍ରାଭେଲ୍ କରୁନଥିଲୁ, ଭାବୁଥିଲୁ କାଳେ ଲିଓ ବସିପାରିବ କି ନାହିଁ ଏତେ ସମୟ ଗାଡ଼ିରେ। ସେ ଟିକେ ବଢ଼ିଆ ପିଲାଟା ନା, ପୁରା ବୁଝି ଯାଉଛି। ହଁ, ଲଙ୍ଗ ଡ୍ରାଇଭ୍ରେ ଯାଉଛୁ, କିଛି ହଇରାଣ ନାହିଁ, କିଛି ନାହିଁ, ପୁରା ଆରାମସେ ବସିଛି। ଚାଲ, let's check in.
I recommend to people is a pizza place called the Pink Cricket Pizzeria. Smoking, if you are a smoker, just step outside to do it, please. And then car information on the bottom right. If you don't know your license plate off the top of your head, just the make, model, state, and color works fine.
Fantastic. AC ନଥିବ? ଇମ୍ପସିବଲ୍।
ଓ କ୍ୟୁରିକ୍ କଫି ଅଛି, କ୍ୟୁରିକ୍।
କଫି ଅଛି, ଏସି ଅଛି ପା ଏଠି ଲଗା। ଏସି ନଥିବ ଏମିତି ହୋଟେଲ ଦୁନିଆରେ ଅଛି? ଏତେ ପଇସା ଦେଇକି ବୁକିଂ କରୁଛୁ। ଓହ, ବଢ଼ିଆ ହେଇଛି ହୋଟେଲଟା।
କୋଉଠି ଅଛି ଏସି?
ହୋଟେଲ ରହିବାରେ ବି ମଜା ଅଛି, ରହିଯିବ। ଆମର ଆଇସ୍କ୍ରିମ୍ ନା ନା, ଏସି ତଳେ ଲାଗିଥିଲା ପା, ଲଗା।
ଏସି ନବେ ତାଙ୍କର ହିଟର ଅଛି। କୋଉଠି ଅଛି?
ଦେଖାଅ। ଏଇଠି ଗୋଟେ ଆଇରନ୍ ଅଛି ଦୀପୁ, ଆଉ ଏଇଠି ଜ୍ୟାକେଟ୍ ଟଙ୍ଗେଇବା ପାଇଁ, ଏଇଠି ଜିନିଷ ରଖିବାକୁ, ଆଉ ଏଇଠି ରହିଗଲା ଏୟାର ଡ୍ରାୟର, ଆଉ କ'ଣ ସେଟା
ଲାଇଟ୍ କାଇଁ? ମେନ୍ ଲାଇଟ୍ କାଇଁ?
ଯାହା ବି। ଏଇଠି ରହିଗଲା ୱାସରୁମ୍, ମିରର ଫିରର ଲାଗିଛି, ବାଥଟବ୍ ଅଛି। ଆଉ ଏଇଠି ରହିଗଲେ ଆମ ଅରବିନ୍ଦ ସାରେ।
ଯାଇକି ଗାଧେଇବା। ବହୁତ ଆଜି ଗରମ, ମାନେ ସାଂଘାତିକ ଗରମ ହେଇଛି।
ଲିଓ, where are we? ତ ତମେ କ'ଣ ଯୁଗ ଯୁଗରୁ ଶୋଇନଥିଲ କି? ଆଜି ପ୍ରଥମ ଥର ବେଡ୍ ପାଇଲ ଶୋଇବାକୁ?
ହୋଟେଲରେ ଶୋଇବାର ଅଲଗା ମଜା ନା, ମସ୍ତ ପୁରା।
ହଁ।
ଯେତେ ଅସନା କରିପାରିବ।
ସେମାନେ ସବୁ ସଫା କରିବେ ନା, ପଇସା ବି ପକେଇଦେବେ ଯେ ଚାର୍ଜ। କ'ଣ ହେଲା ବାବା?
You bathtub.
You bath not now. We will go. We will go. So not now.
Shop.
Go sleep with Papa.
Come, come to Papa.
No what?
ରୋଷେଇ ଚାଲିଛି ଆମର। ଏଠି ବନା ହଉଛି କଫି।
Leo, wait, Leo, you are not going to drink coffee.
ଆଉ ଏଇଠି ଫ୍ରିଜରେ ରଖା ହେଇଯାଇଛି। ଆମେ ଖାଇକି ପେଟେ ଆସିଛୁ। ଯୋଉ ଜାପାନିଜ ଖାଇଲୁ ରାସ୍ତାରେ, ତା ଦେହରୁ ଟିକେ ଟିକେ ନେଇ ଆସିଛୁ। ଆଉ ମଟନ୍ ଆଣିକି ଆସିଥିଲି ମୁଁ ଘରୁ, ମଟନ୍ ଆଉ ରାଇସ୍। ଏଇଠି ମଟନ୍ କାଲି ଆମର ପାର୍ଟି ହେଇଥିଲା ମଟନ୍। ଆଉ ଏଠି ଭାତ ଗରମ ହେଉଛି। ଖାଲି ଗୋଟେ ମାଇକ୍ରୋୱେଭ୍ଟା ଦେଇଛି। ଅରବିନ୍ଦ ପୁରା କି ମସ୍ତ ମଟନ୍ ଗରମ କରି, ପୁରା ମସ୍ତ ମଟନ୍ ଭାତ ପୁରା।
ମତଲବ ଏକଦମ ଝାକାସ।
କି ମଟନ୍ ଖାଇବ ଏବେ?
ହୁଁ।
ଗୋଟେ ଚାମଚ ନେଇ ଆସିବ।
କୋଉଠି ଚାମଚ ଆଣି? ଚାମଚ ଫାମଚ ନା ନା, ଏସବୁ ମୁଁ କରେନି।
ତଳୁ ମାଗି। ହଉ, ବସିକି ଖାଅ। ସବୁ ହେଇଯାଇଛି ଚେରି ବ୍ଲସମ୍, ତ ଫଟୋ ଉଠେଇବାକୁ ବହୁତ ବଢ଼ିଆ ଲାଗୁଛି। ମସ୍ତ, ମାନେ ଏଇ ଜାଗାଟା ପୁରା ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି, ଏତେ ସୁନ୍ଦର ହେଇଛି, ହିଲି ହିଲି ଟାଇପ୍ର। ଆପଣଙ୍କୁ ଟିକେ ଟିକେ ଏଇ ଜାଗା ଦେଖେଇ ଦେଉଛି। ଗୋଟେ ଗୋଟେ ଜାଗାରେ ପିଙ୍କ ଫୁଲ ଅଛି ଆଉ ଗୋଟେ ଗୋଟେ ଜାଗାରେ ହ୍ୱାଇଟ୍ ଫୁଲ ଅଛି। ପିଙ୍କ ଫୁଲ ପାଖକୁ ବି ଯାଇ ଦୀପୁ ଫଟୋ ଉଠା ହେଲା। ଆମେ ପୁରା ମାନେ ପରଫେକ୍ଟ ଟାଇମ୍ରେ ଆସିଛୁ, ଆଉ 15 ଦିନ ପରେ ରହିବନି ଚେରି ବ୍ଲସମ୍ଟା।
ତାହେଲେ ଆପଣ ତ ଦେଖିଲେ ଆଜିର ବ୍ଲଗ୍ ଆଉ ଅରବିନ୍ଦଙ୍କର ରିଆକ୍ସନ୍ ବି ଦେଖିଲେ। ଆସିଲା ପରେ ଜାଗାକୁ ବାବୁ କେତେ ଖୁସି ଅଛନ୍ତି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆମେମାନେ ଚାଲିଲୁ, ଦେଖିବୁ ପାଖାପାଖି ଜାଗା ଏକ୍ସପ୍ଲୋର କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ, ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ଆସିବ।
ଲିଓ ପୁରା ମଜା କରୁଛି, ବିରାଟ ବଡ଼ ଫିଲ୍ଡ।
ତ ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
କାଲି ଆସିକି ମୁଁ photo ଉଠେଇକି କହିଯାଇଛି।
Till then, bye bye, see you, take care.